ଅରୁଣଙ୍କ ହାତର ସ୍ପର୍ଶରେ ପାଲଟି ଯାଉଛି ଭଳିକି ଭଳି କଳାକୃତି। କୌଳିକ ବୃତ୍ତି ଅଲଗା, ହେଲେ କାଠ ଶିଳ୍ପ ପ୍ରତି ରହିଛି ଢେର ଦୁର୍ବଳତା। ନିଜର ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ନିଜ ଦେଶର କଳା ଓ ସଂସ୍କୃତିକୁ ବିଦେଶ ମାଟିରେ ଏହାର ସ୍ୱତନ୍ତ୍ରତା ଓ ମହାନତା ପରିଚୟ ସୃଷ୍ଟି କରିବା ପାଇଁ ଅରୁଣଙ୍କ ଏକ ଭିନ୍ନ ଚେଷ୍ଟା। ଏହା କୌଣସି ମେସିନ୍ ତିଆରି ଜିନିଷ ନୁହେଁ, ଏହା ନିଜ ହାତ ତିଆରି କରିଥିବା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଣ୍ଟେଇକୋଳି ଗାଁର ଭାସ୍କର ସାହୁଙ୍କ ପୁଅ ଅରୁଣ ସାହୁ। ବିଦେଶର ବିଭିନ୍ନ ଐତିହାସିକ ଓ ପର୍ଯ୍ୟଟନ ସ୍ଥଳୀ ସହ ଓଡ଼ିଶାର ବିଧାନସୌଧ, ଧଉଳି ଶାନ୍ତି ସପ୍ତକୁ ନିଜର ହାତର ଯାଦୁରେ ତିଆରି କରି ବର୍ତ୍ତମାନ ଅନେକଙ୍କ ମନକୁ ଆକର୍ଷିତ କରିବା ସହ ନିଜ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହିପରି ଏଫିଲ୍ ଟାୱାର, ମୁମ୍ବାଇର ଗେଟ୍ ଅଫ୍ ଇଣ୍ଡିଆ, ତାଜମହଲ, ମିଶର ପିରାମିଡ୍ ଆଦି କାଠରେ ତିଆରି କରିଛନ୍ତି ଅରୁଣ। ଜାତିରେ ରଙ୍ଗୀନ ହୋଇଥିଲେ ମଧ୍ୟ ପିତାଙ୍କ କାଠ କାରିଗର ବିଦ୍ୟା ଦେଖୁ ଦେଖୁ ନିଜର ପ୍ରବଳ ଇଚ୍ଛା ଶକ୍ତି ଫଳରେ କାଠରେ କଳାକୃତି ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଏହା ସହ ଦୀର୍ଘ 10 ବର୍ଷ ହେବ ସେ କାଠ ଶିଳ୍ପୀ ସହ ଅନେକ ଆଧୁନିକ ଗୀତ ମଧ୍ୟ ଲେଖି ସାଇତି ରଖିଛନ୍ତି ଅରୁଣ। ଘରର ଆର୍ଥିକ ସ୍ଥିତି ଭଲ ନଥିବା ହେତୁ ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ଛାଡ଼ିଥିଲେ ଅରୁଣ। ସେହି ଦିନଠାରୁ ଅରୁଣ ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ସହ ସମୟ ପାଇଲେ ନିଜେ ନିହଣ ମୁନରେ କାଠ କାର୍ଯ୍ୟ ମାଧ୍ୟମରେ କିଛି ଅଲଗା କରି ନିଜ ଅଞ୍ଚଳ ଓ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା ଚଳାଇଥିବା ସେ କହିଛନ୍ତି। ଅରୁଣଙ୍କ ଏହା କୌଳିକ ବୃତ୍ତି ହୋଇନଥିଲେ ମଧ୍ୟ ସେ ଏହି କାର୍ଯ୍ୟରେ ବେଶ୍ ପରିଦର୍ଶିତା ଅର୍ଜନ କରିଛନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଲେ ଭାରତରେ ଥିବା ଅନେକ ଐତିହାସିକ ଓ ପର୍ଯ୍ୟଟନ କ୍ଷେତ୍ରକୁ କାଠରେ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ସହ ନିଜ ଅଞ୍ଚଳରେ ଭବିଷ୍ୟତରେ ଏକ ସଂଗ୍ରହାଳୟ ଖୋଲିବାକୁ ଆଶା ରଖିଛନ୍ତି। ଅରୁଣଙ୍କ ଯାଦୁକାରୀ ସ୍ପର୍ଶ କାଠ କଥା କହୁଥିବା ବେଳେ ଏଭଳି ନିଖୁଣ କାର୍ଯ୍ୟକୁ ଗ୍ରାମବାସୀ ଦେଖି ବେଶ୍ ଖୁସି ହେବା ସହ ଗର୍ବର ବିଷୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।